ମହାମୃତ୍ୟୁଞ୍ଜୟ ମନ୍ତ୍ର ଭଗବାନ ଶିବଙ୍କର ସବୁଠାରୁ ବଡ଼ ମନ୍ତ୍ର ଭାବେ ଜଣାଯାଇଥାଏ। ହିନ୍ଦୁ ଧର୍ମରେ ଏହି ମନ୍ତ୍ରକୁ ପ୍ରାଣରକ୍ଷକ ଏବଂ ମହାମୋକ୍ଷ ମନ୍ତ୍ର କୁହାଯାଇଥାଏ। ଯଦି କେହି ପୁରା ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଏହି ମନ୍ତ୍ରକୁ ଜପ କରିଥାନ୍ତି, ତେବେ ତାଙ୍କୁ ନିଶ୍ଚିତ ରୂପେ ମନବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲାବେଳେ କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିଥାଏ, ଆସନ୍ତୁ ଜାଣିବା। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉଚ୍ଚାରଣ ଠିକ୍ ଭାବେ ଏବଂ ଶୁଦ୍ଧତାର ସହିତ କରନ୍ତୁ। ମନ୍ତ୍ର ଜପ କଲାବେଳେ ଗୋଟିଏ ବି ଶବ୍ଦର ଭୁଲ ଉଚ୍ଚାରଣ ଆପଣଙ୍କ ଉପରେ ଭାରି ପଡ଼ିପାରେ। ଏହି ମନ୍ତ୍ରକୁ ଜପ କରିବା ପାଇଁ ଏକ ନିଶ୍ଚିତ ସଂଖ୍ୟା ନିର୍ଦ୍ଧାରିତ କରନ୍ତୁ। ଆପଣ ଧୀରେ ଧୀରେ ଜପର ସଂଖ୍ୟାକୁ ବଢ଼ାଇ ପାରିବେ, କିନ୍ତୁ ଏହାକୁ କମ୍ କରିବେ ନାହିଁ। ଏହି ମନ୍ତ୍ରକୁ ଧୀମା ସ୍ୱରରେ ଜପ କରିବା ଉଚିତ। ଏହାର ଉଚ୍ଚାରଣ ଓଠରୁ ବାହାରକୁ ଆସିବା ଉଚିତ ନୁହେଁ। ଏହି କଥାରେ ବିଶେଷ ଧ୍ୟାନ ରଖନ୍ତୁ ଯେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲାବେଳେ ଧୂପ ଦୀପ ଜଳାଇ ରଖିବା ଉଚିତ। କେବଳ ରୁଦ୍ରାକ୍ଷ ମାଳାରେ ହିଁ ଏହି ମନ୍ତ୍ରକୁ ଜପ କରନ୍ତୁ। ମାଳାକୁ ଗୋମୁଖୀରେ ରଖି ଏହାକୁ ଜପ କରନ୍ତୁ ଏବଂ ଜପ ପୂରା ହୋଇଯିବା ପରେ ମାଳାକୁ ଗୋମୁଖୀରୁ ବାହାର କରିଦିଅନ୍ତୁ। ଏହି ମନ୍ତ୍ରକୁ ସେହି ସ୍ଥାନରେ ଜପ କରନ୍ତୁ ଯେଉଁଠାରେ ଭଗବାନ ଶଙ୍କରଙ୍କର ମୂର୍ତ୍ତି, ପ୍ରତିମା ଅଥବା ମହାମୃତ୍ୟୁଞ୍ଜୟ ଯନ୍ତ୍ର ରଖାଯାଇଥିବ। ଏସବୁ ବ୍ୟତୀତ ଏହି ମନ୍ତ୍ରକୁ ସବୁବେଳେ ପୂର୍ବ ଦିଗକୁ ମୁହଁ କରି ଜପ କରନ୍ତୁ ଏବଂ ଯେତେଦିନ ପର୍ଯ୍ୟନ୍ତ ଏହାକୁ ଜପ କରିବେ, ସେତେଦିନ ପର୍ଯ୍ୟନ୍ତ ଆମିଷ ଆହାର କରିବେ ନାହିଁ। Bureau report, K News Odisha.